ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆପଣମାନଙ୍କ ପାଇଁ କେତୋଟି ଅନୁଚିନ୍ତା ନେଇ ଆସିଛୁ। ତେବେ ଆସନ୍ତୁ ସେସବୁ ବିଷୟରେ ଆଲୋଚନା କରିବା। ନମ୍ବର 1, ଆପଣ ଯେକୌଣସି ମନ୍ଦିରକୁ ଯାଆନ୍ତୁ, ଭଗବାନଙ୍କୁ ଦର୍ଶନ କରିସାରିବା ପରେ ମନ୍ଦିରର ମୁଖ୍ୟ ଶାଳାରେ କିଛି ସମୟ ବସନ୍ତୁ। ଆପଣଙ୍କର ହୃଦୟ, ମନ, କାୟା, ବାକ୍ୟ ସବୁକୁ କିଛି ପବିତ୍ର ହୋଇଥାଏ ଓ ଏପରି କରିବା ଦ୍ୱାରା ମନ ଶାନ୍ତି ହୋଇଥାଏ। କିଛି ସମୟ ବସିବା ପରେ ମନ୍ଦିରରୁ ଘରକୁ ଫେରନ୍ତୁ। ଏହାଦ୍ୱାରା ଦେଖିବେ ଆପଣଙ୍କର ମଙ୍ଗଳ ହେବ। ନମ୍ବର 2, ପ୍ରତିଦିନ 4 ତୋଳା କଳା ରାଶି ଯଦି ଜଣେ ଲୋକ ଖାଏ, ମାତ୍ର 6 ଦିନ ଯାଏ ଯଦି ସେ ଖାଇବ, ତା ଶରୀର ବଳବାନ ହେବ, ହାଡ଼ ମଧ୍ୟ ଶକ୍ତିଶାଳୀ ହେବ, ବୁଢ଼ା କାଳରେ ଆଉ କମଜୋର ଦେଖାଯିବ ନାହିଁ ଏବଂ ଜୀବନ ଥିବା ପର୍ଯ୍ୟନ୍ତ ତାର କେବେ ଦାନ୍ତ ପଡ଼ିବ ନାହିଁ। ନମ୍ବର 3, ଆଷାଢ଼ ମାସର ଶୁକ୍ଳପକ୍ଷ ନବମୀ ତିଥିରେ ଯଦି ପ୍ରବଳ ବର୍ଷା ହୁଏ, ସେ ବର୍ଷ ନିଶ୍ଚିନ୍ତ ଦୁର୍ଭିକ୍ଷ ହେବ। ଯଦି ସେହିଦିନ ଅଳ୍ପ ବର୍ଷା ହୁଏ, ସେ ବର୍ଷ ପ୍ରବଳ ଭାବରେ ବନ୍ୟା ହୋଇଥାଏ। ନମ୍ବର 4, ଗୋଟେ ପୁରାଣ ଅଛି, ସେହି ପୁରାଣ ନାମ ପୁଷ୍କର ପୁରାଣ। ଯେଉଁମାନେ କାର୍ତ୍ତିକ ମାସରେ ସନ୍ଧ୍ୟା ସମୟରେ ଶ୍ରୀହରି ନାମରେ ତେଲ ଦୀପଟିଏ ଜାଳନ୍ତି, ସେମାନେ ଲକ୍ଷ୍ମୀଙ୍କ କୃପା, ସୌଭାଗ୍ୟ, ସମ୍ପତ୍ତି ପ୍ରାପ୍ତ କରନ୍ତି। ଏ ଦୁଇଟି କଥା ପୁଷ୍କରକ ପୁରାଣରେ ଲେଖା ଅଛି। ନମ୍ବର 5, ଏହି ଚାରୋଟି କାମ କଲେ ମଣିଷ ଶୀଘ୍ର ବୁଢ଼ା ହୋଇଥାଏ। ଅତ୍ୟଧିକ ଭ୍ରମଣ କଲେ ସେହି ବ୍ୟକ୍ତି ଅତି ଶୀଘ୍ର ବୁଢ଼ା ହୋଇଥାଏ। ଅତ୍ୟଧିକ ଉପବାସ ଯଦି କରିବେ ତ ବୁଢ଼ା ହୋଇଯିବେ। ଆଉ ଅତ୍ୟଧିକ ହସ୍ତମୈଥୁନ ବା ସ୍ତ୍ରୀ ସହବାସ ଓ ଅତ୍ୟଧିକ ପରିଶ୍ରମ କଲେ ମଧ୍ୟ ବ୍ୟକ୍ତି ଶୀଘ୍ର ବୁଢ଼ା ହୋଇଯାଏ। ନମ୍ବର 6, ପାନପତ୍ରର ଅଗ୍ରଭାଗରେ କେବେ ଖାଇବେ ନାହିଁ। ପାନର ମଝି ଶିରାକୁ ମଧ୍ୟ କେବେ ଖାଇବେ ନାହିଁ। ଏହାଦ୍ୱାରା ଆପଣଙ୍କର ହିଁ ବହୁତ କ୍ଷତି ହୋଇଥାଏ। ନମ୍ବର 7, ମାଂସ ଯଦି ଆପଣ ଖାଉଛନ୍ତି, ତା ସହିତ ଦୁଗ୍ଧ, ଗୁଡ଼, ବିରି ଆଦି ଖାଇବା ଉଚିତ ନୁହଁ। ଯଦି ଆପଣ ଏଗୁଡ଼ିକ ଖାଆନ୍ତି, ତେବେ ମଣିଷ କଳା ହୋଇଯାଇଥାଏ। ନମ୍ବର 8, ବର୍ତ୍ତମାନ ଯୁଗରେ ମଣିଷମାନେ ପୁଅ ଖୋଜିଥାନ୍ତି। ଯେବେ ପୁଅ ଥାଉ ମଧ୍ୟ ଆପଣଙ୍କର ଯଦି ଝିଅଟିଏ ନାହିଁ, ଯଦି ଆପଣ କନ୍ୟାଦାନ କରିନାହାନ୍ତି, ସେ ପୁଣ୍ୟଫଳ ଆପଣଙ୍କର ଥାଇ କେତେ ନଥାଇ କେତେ। କନ୍ୟାଦାନ ହିଁ ମହତ୍ ପୁଣ୍ୟ। କ'ଣ କରିବେ ନା ଗୋଟେ ବରଗଛ ଓ ଅଶ୍ୱତ୍ଥ ଗଛ ନିଜେ ଲଗାଇବେ। ଏ ଦୁଇଟି ଗଛକୁ ବାହାଘର କରିଦିଅନ୍ତୁ, ଦେଖିବେ ଆପଣଙ୍କ ପାଇଁ ଏହା ଶୁଭ ହେବ। ନମ୍ବର 9, ଆପଣ ଯଦି ଶୋଇଛନ୍ତି ଦକ୍ଷିଣକୁ ଓ ପୂର୍ବକୁ ମୁଣ୍ଡ ଦେଇ ଏହା ଶୋଇବା ଭଲ। ନିଜ ଘରେ ପୂର୍ବକୁ ମୁଣ୍ଡ ଦେଇ ଶୋଇଲେ ବିଦ୍ୟା ବୁଦ୍ଧି ବଢ଼ିଥାଏ ଓ ଆୟୁଷ ବୃଦ୍ଧି ହୋଇଥାଏ। କିନ୍ତୁ ଯଦି ଶ୍ୱଶୁର ଘରକୁ ଯାଇଛନ୍ତି, ତେବେ ଆପଣ ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୋଇବେ। ଯଦି ଆପଣ ବିଦେଶରେ ଅଛନ୍ତି, ତେବେ ପଶ୍ଚିମ ଦିଗକୁ ମୁଣ୍ଡ ଦେଇ ଶୋଇବେ। ଆଉ ଯଦି ଆପଣ ନିଜ ଘରେ ପଶ୍ଚିମ ଦିଗକୁ ମୁଣ୍ଡ କରି ଶୋଉଛନ୍ତି, ତ ଆପଣଙ୍କର ନିଦ ଦେଖିବେ ବାରମ୍ବାର ଭାଙ୍ଗିଯିବ। ନମ୍ବର 10, ଯଦି ଆପଣ ପାଣି ପିଉଛନ୍ତି, ତେବେ ଡାହାଣ ହାତରେ ପାଣି ଗ୍ଲାସ୍ ଧରି ପିଅନ୍ତୁ। ଯଦି ଭାବୁଛନ୍ତି ଯେ ଅଇଁଠା ହାତରେ ପାଣି କିପରି ପିଇବେ, ତେବେ ଆପଣ ଖାଇସାରିବା ପରେ ହିଁ ପାଣି ପିଅନ୍ତୁ। ନମ୍ବର 12, ଏ ତିନୋଟି ଜିନିଷ ଆପଣ ନିହାତି କରନ୍ତୁ ନାହିଁ, କାରଣ ଏପରି କଲେ ଆୟୁଷ ଥିବ ଯେ ଆପଣ ଅକର୍ମଣ୍ୟ ହୋଇଯିବେ। ପ୍ରଚଣ୍ଡ ଖରାରେ ଆପଣ ବୁଲିବେ ନାହିଁ। ଶବଦାହ ପାଖରେ ରୁହନ୍ତୁ ନାହିଁ, କାରଣ ଏହି ଧୂଆଁ ଆପଣଙ୍କର ନାକ ବାଟେ ପଶାଇବାକୁ ଦିଅନ୍ତୁ ନାହିଁ। ବୟସ୍କ ନାରୀମାନଙ୍କ ସହ ପ୍ରେମ କରନ୍ତୁ ନାହିଁ, ଏହା ଆପଣଙ୍କ ପାଇଁ କ୍ଷତି ହୋଇଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।